ଜୟ ମା ଭବାନୀ। ଅଭୟ ପ୍ରଦାୟିନୀ କରୁଣାମୟୀଙ୍କର କରୁଣା ପ୍ରାପ୍ତ ହେଉଛନ୍ତି ଆପଣମାନେ। ବିଭିନ୍ନ ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରୁ ଧୂପ, ଦୀପ, ହୋମ, ଝୁଣା ଏ ଏକ ଦୃଶ୍ୟ ଦେଖି ପରିବେଶ ଆପଣ ନିଶ୍ଚିତ ଭାବରେ ମାନସିକ ସ୍ତରରେ ମାଆଙ୍କ ପାଖରେ ହିଁ, ମାଆଙ୍କର ଚରଣ ପାଖରେ ହିଁ ଆଶ୍ରିତ ନେଇଛନ୍ତି ଆପଣ। କେତେ ମଣ୍ଡପ, କେତେ ଦେବୀ, କେତେ ପୂଜା ନୀତି, କେତେ ଭକ୍ତ, ଆମେ ବି ବୁଲୁଛେ ସବୁ ମଣ୍ଡପ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଶ୍ରୀକ୍ଷେତ୍ରର ଯେଉଁ ଦେବୀ ଉପାସନାର, କାରଣ ଶ୍ରୀକ୍ଷେତ୍ରରେ ଆମେ ଜାଣିଛେ ଅନେକ ସେବକ ସମ୍ପ୍ରଦାୟର ଘରୋଇ ଠାକୁରାଣୀ ଭାବରେ ଅନେକ ଦେବୀ ମଧ୍ୟ, ଠାକୁରାଣୀ ମଧ୍ୟ ଉପାସିତ ହେଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ଅନତି ଦୂରରେ ଯେଉଁ ମାଟି ମଣ୍ଡପ ସାହି, କାଳିକା ଦେବୀ ସାହି ଏବଂ ଖୁଣ୍ଟିଆ ସାହି, ଏସବୁ ସାହିକି ନେଇ ଏ ସାହି ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ପ୍ରତ୍ୟେକ ସାହି, ଯେମିତି କାଳିକା ଦେବୀ ସାହିରେ ଆପଣ ଦେଖିବେ ଦକ୍ଷିଣ କାଳୀଙ୍କର ଉପାସନା ରହିଛି, ଭୋଗଜଗା ମାଟି ମଣ୍ଡପ ସାହିରେ ଭୋଗଜଗା ଠାକୁରାଣୀଙ୍କର ଉପାସନା ରହିଛି। ସେମିତି ଯେତେବେଳେ ଖୁଣ୍ଟିଆ ସାହିକି ଆସିବେ, ଦେବୀ ଭଗବତୀ ତାଙ୍କର ନାଁ ହେଉଛି ବେଲବାଇ। ପ୍ରତ୍ୟେକ ନାଁର ପ୍ରଚ୍ଛଦ ପଟରେ କିଛି ନା କିଛି କାରଣ, ମହତ୍ଵ, ମହିମା ନିଶ୍ଚିତ ଭାବରେ ରହିଛି। କାରଣ ଏଇ ନାଁ ଗରା ଶୁଣୁଥିବେ ଆପଣ ପୁରୀ ସହରରୁ, ଯେମିତି କହିଲେ କାକୁଡ଼ି ଖାଇ, ଜହ୍ନି ଖାଇ, ବେଲବାଇ, ଗେଲବାଇ, ମହତେଶ୍ୱରୀ, ଚକ୍ରକୋଟ, ଏମିତି କେତେ ନାଁ ରହିଛି। ସେମିତି ଆମେ ଆସି ପହଞ୍ଚିଛେ ଏଇ ଯେଉଁ ପୂଜା ମଣ୍ଡପ ଦେଖୁଛନ୍ତି, ମାଆଙ୍କର ପାଦ ତଳେ ଆମେ ବସିଛୁ। ମା ହେଉଛନ୍ତି ବେଲବାଇ। ଏ ବେଲବାଇ ନାଁ କାହିଁକି ହେଲା ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆପଣ ଜାଣିବେ। କିନ୍ତୁ ଇଏ ହେଉଛି ଯେତେ ଠାକୁରାଣୀ ଅଛନ୍ତି, ଇଏ ହେଉଛନ୍ତି ସବୁଠୁ କନିଷ୍ଠା, ସାନ। କେଉଁଠି କିଏ ବଡ଼ ଭଉଣୀ ହେଉଛି, କିଏ କେଉଁଠି ମା ସ୍ୱରୂପରେ ରହୁଛନ୍ତି, କିଏ ସାନ ଭଉଣୀ ସ୍ୱରୂପରେ ରହୁଛନ୍ତି। ଇଏ ଯେତେ ଦେବୀ ପୂଜା ମଣ୍ଡପରେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀ ସହରରେ ଆମେ ବୁଲୁଛେ, ସବୁଠୁ ସାନ ହେଉଛନ୍ତି ଇଏ ହେଉଛନ୍ତି ବେଲବାଇ। ବେଲବାଇଙ୍କ ପାଖରେ ରହିଛନ୍ତି ଗଛକାଳୀ, ଗଛକାଳୀଙ୍କ ପାଖରେ ରହିଛନ୍ତି ଦକ୍ଷିଣକାଳୀ। ଏ ସମସ୍ତ ଦେବଦେବୀ, ସମସ୍ତ ଦେବୀମାନେ ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଥାନ୍ତି। ଏ ପରମ୍ପରା, ଏ ବିଶ୍ୱାସ, ଏ ଲୋକକଥା, ଏ ଲୋକ ପ୍ରଚଳନ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ଆମେ ଯେତେବେଳେ ରହିଛେ ବେଲବାଇଙ୍କ ପାଖରେ, ନିଶ୍ଚିତ ଭାବରେ ଜାଣିବା ମାଆଙ୍କ ସମ୍ପର୍କରେ। ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ବିଭିନ୍ନ ମଣ୍ଡପରୁ ଗୋସାଣୀର ଦର୍ଶନ। ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ପରିଚୟ ହେଲା ବାଲିସାହି, ବାଲିସାହିରୁ ଅଛି ସାମିଲି ଖୁଣ୍ଟିଆ ସାହି। ସେ ଖୁଣ୍ଟିଆ ସାହିରେ ମୋ ପରିଚୟ ହେଲା ମୋ ସାଇନାକ ରଘୁନାଥ ଖୁଣ୍ଟିଆ। ରଘୁନାଥ ଖୁଣ୍ଟିଆ ବୋଲି ସାଇନା ବୋଲି ତା ଅର୍ଥ ଆମେ ବହୁତ ବଂଶ ପିଢ଼ି ପିଢ଼ି ଆମେ ଏଠି ଆମର ଏ ସାହି ଇଏ। ଆମ ଘର ପାଖରେ ଥାଏ କାଶୀ ମିଶ୍ର ଘର, ଯାହାକୁ ଲୋକମାନେ କହନ୍ତି ଗମ୍ଭୀରା ମଠ, ରାଧାକାନ୍ତ ମଠ। ସେତେବେଳେ ସେ ମଠ ପରେ ହେଲା ଚୈତନ୍ୟ ମହାପ୍ରଭୁ ଆସିଲା ପରେ ମଠ ହୋଇଛି। ତା ପୂର୍ବରୁ ତାଙ୍କ ଘର ଥିଲା। ଯେମିତି ଆମେ ଜଗନ୍ନାଥ ସେବାୟତ, ଆମେ ଜଣେ ବର୍ତ୍ତମାନ ଖୁଣ୍ଟିଆ ସେବାୟତ, ସେମିତି ତାଙ୍କର ବର୍ତ୍ତମାନ ସେ ବ୍ରାହ୍ମଣ, ସେ ରାଜଗୁରୁ ରଜାଙ୍କର ସେ ଥାନ୍ତି କାଶୀ ମିଶ୍ର। ତାଙ୍କ ଘରେ ସେତେବେଳେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆମ ଘରୁ ବର୍ତ୍ତମାନ ଯାଇକି ତାଙ୍କ ଘରେ ବର୍ତ୍ତମାନ ବାସଗୃହ ବର୍ତ୍ତମାନ କଲେ 18 ବର୍ଷ। ତାପରେ ସରଭୁଜ ଆଚାର୍ଯ୍ୟ ଆମ ଗଙ୍ଗାମାତା ମଠରେ ଯେତେବେଳେ ତାଙ୍କର ସରଭୁଜ ରୂପ ଦେଖେଇଲେ, ଆମେ ରାମ, ଆମେ କୃଷ୍ଣ, ଆମେ ଚୈତନ୍ୟ। ସେଇ ପରଠୁ ଏସବୁ ମଠର ବର୍ତ୍ତମାନ ଏଇ ଯେଉଁ ଘର ସବୁ ମୁଖ୍ୟଦାୟ ଲୋକମାନେ ଯେଉଁ କାଶୀ ମିଶ୍ର, ସର୍ବଭୌମ ଆଚାର୍ଯ୍ୟ, ଏସବୁ ସଂସାର ବନ୍ଦ କରି ସବୁ ମଠ ତିଆରି କଲେ। ମଠ ତିଆରି କରିବା ଯୋଗୁଁ ବୈଷ୍ଣବ ଗାଦି ହେବା ଯୋଗୁଁ ଇଏ ତାଙ୍କର ଥିଲା ବେଲ ଭାଇ, ତାଙ୍କ ଠାକୁରାଣୀ ତାଙ୍କର ଗୃହରେ ଥିଲେ। ସେ ଗୃହରେ ବେଲ ଭାଇ ଥିବାରୁ ତାଙ୍କ ବାଡ଼ିରେ ଗୋଟେ ବେଲ ଗଛ ବର୍ତ୍ତମାନ ଥାଏ। ସେ ବେଲ ଗଛରେ ଆମର ସବୁ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ଏମିତି ସବୁ କହନ୍ତି। ସେ ବେଲ ଗଛରେ ତାଙ୍କର ଚାଲିବା, ଖେଳିବା, ବୁଲିବା। ସିଏ ସେତେବେଳେ ସେ ମହାପ୍ରଭୁଙ୍କର ଯେତେ ସନ୍ଧ୍ୟା ଧୂପ ତ ସରିଯାଏ, ସେତେବେଳେ ସେ ଡକାଡକି ହେଇକିରି ଭଉଣୀମାନେ ମାଆଙ୍କ ସାଙ୍ଗରେ ମା ଥାଆନ୍ତି, କାକୁଡ଼ି ଖାଇ ମା ଥାଆନ୍ତି। କାକୁଡ଼ି ଖାଇ ମାଆଙ୍କ ସହିତ ବର୍ତ୍ତମାନ ସେ ଭଉଣୀମାନେ ବାରବାଟୀ ବଡ଼ ଭଉଣୀ, ବର୍ତ୍ତମାନ ଜହ୍ନିମୁଣ୍ଡିଆ, ଭୋଗ ଜାଗା, ଏମିତି ସବୁ ଯେତକ ଆମ ପୁରୀ ଟାଉନରେ ଦେବାଦେବୀ ସବୁ ଅଛନ୍ତି, ସବୁ ସାନ ମଝିଆ ହେଇକିରି ଆମ ବେଲଭାଇ ସବୁ ସାନ ଠାକୁରାଣୀ ରୂପେ ଇଏ ମୋତେ ଡାକିକି ସବୁ ଭଉଣୀମାନେ ନେଇକି ଯାଆନ୍ତି। କ'ଣ ମହାଦୀପ ଯେତେବେଳେ ଏକାଦଶୀରେ ଉଠେ ସେଇ ସମୟ ଯାଆନ୍ତି। ସହନ ଧୂପ, ସନ୍ଧ୍ୟା ଧୂପ ସରିଲା ପରେ ଏସବୁ ଯାଇକି ଦେବସଭା ମଣ୍ଡପରେ ବେଢ଼ାକାଳୀଙ୍କ ସହିତ ତାଙ୍କର ବିଚାର ଆଚାର ସବୁ ବର୍ତ୍ତମାନ ପଡ଼େ। ସେତେବେଳେ ଯେଉଁ ଯୁଗରେ ବେଢ଼ାକାଳୀଙ୍କ ସାଙ୍ଗରେ ଆମ ଦେବସଭା ମଣ୍ଡପ, ଲକ୍ଷ୍ମୀଙ୍କ ମନ୍ଦିର ସାମ୍ନାରେ ଦେବସଭା ମଣ୍ଡପ ବର୍ତ୍ତମାନ ଥାଏ। ସେ ଦେବସଭା ମଣ୍ଡପରେ ଏ ଠାକୁରାଣୀମାନେ ସମସ୍ତେ ଏକ ଗୁଣ୍ଠ ବର୍ତ୍ତମାନ ହୋଇକରି ତାଙ୍କର ସବୁ ବିଚାର ବର୍ତ୍ତମାନ ଚାଲେ।
ସେତେବେଳେ ସେ ବେଲଭାଇଙ୍କ ଠାକୁରାଣୀଙ୍କର ବହୁତ ସୁନ୍ଦର ରୂପ। ସେ ଛୋଟିଆ ଯେମିତି ଆମର ଝିଅ ପିଲାମାନେ ଯେଉଁ ନେତ ପିଲା ବର୍ତ୍ତମାନ ହୁଅନ୍ତି, ସେମିତି ନେତ ପିଲା ଭେଷ ହୋଇକରି ଆମ ସାହିରେ ବୁଲିବା ଚାଲିବା, ବେଲ ଗଛରେ ବର୍ତ୍ତମାନ ଖେଳିବା ଓହ୍ଲେଇବା, ସବୁ ଲୋକ ମଧ୍ୟ ବହୁତ ଦେଖିଥାନ୍ତି। ସେ କିଛି କାହାର କିଛି କରନ୍ତିନି। ବେଲଭାଇ ମନ୍ଦିର, ବେଲଭାଇଙ୍କ ମାଆଙ୍କ ସହିତ ସେ ଗଛକାଳି ମଧ୍ୟ ସାଙ୍ଗ ହେଇକି ଯାଆନ୍ତି। ଗଛକାଳିଙ୍କ ସହିତ ଜହ୍ନିଖାଇ ମଧ୍ୟ ବାଲିସାହିରୁ ସାଙ୍ଗ ହେଇଯାଆନ୍ତି। ଏଇସବୁ ଠାକୁରାଣୀମାନେ ସବୁ ସାଙ୍ଗ ହେଇକରି କାକୁଡ଼ି ଖାଇ ମାଆଙ୍କ ସହିତ ଯାଆନ୍ତି, ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ସେଇ ବେଲଭାଇଙ୍କର ନାମ ସେତେବେଳେ ସେ ଚୈତନ୍ୟ ମହାପ୍ରଭୁ ସେ କାଶୀ ମିଶ୍ର ଘରେ ରହିବା ଯୋଗୁଁ ସେଠି କାଶୀ ମିଶ୍ରଙ୍କ ଗୃହକୁ ଆଉ ଆମିଷ ଭକ୍ଷଣ ପୂଜାପୂଜି ନ ହେବା ଯୋଗୁଁ ସେ ଆମେ ସାହିର ସାଇନାକ ଜମିଦାର ପଇସା ପତ୍ର ଥାଏ, ବହୁତ ଖାନଦାନ ଭଲ ଥାଏ ସେତେବେଳେ। ସେଇ ଦୃଷ୍ଟିକି ନେଇକରି ସେ କାଶୀ ମିଶ୍ର ଆମ ଘରକୁ ଦେଇ ଦେଇଥିଲେ, ଆପଣ ସାହିର ମୁଖ୍ୟତା, ଆପଣ ଏଇ ଠାକୁରାଣୀକି ଚଳାନ୍ତୁ। ସେ ଚୈତନ୍ୟ ଟାଇମରୁ ଆମେ ସେ ମାଆକୁ ସେବା ପୂଜା ଆଦି ଆଦି ସବୁ ପ୍ରକାର ଜିନିଷ କମ୍ ବେଶୀକି ଚଲେଇ ଆଜି ପର୍ଯ୍ୟନ୍ତ ଆସୁଛୁ।
ପ୍ରକୃତରେ ବାଲିସାହି ଶ୍ରୀକ୍ଷେତ୍ରର ଯେତେ ସାତ ସାହି ରହିଛି, ବାଲିସାହି ପ୍ରମୁଖ ସାହି। ବାଲିସାହିର ଉପସାହି ଅନେକ ଅଛି। କାଳିକା ଦେବୀ ସାହି, ମାଟିମଣ୍ଡପ ସାହି, ଖୁଣ୍ଟିଆ ସାହି, ଏମିତି ଅନେକ ସାହି। ଉପସାହି ଭିତରେ ମଧ୍ୟ ସେ ଖୁଣ୍ଟିଆ ସାହିରେ ମା ବେଲବାଇ ସମ୍ପର୍କରେ ଆମେ ଜାଣୁଛେ ଏବଂ କାଶୀ ମିଶ୍ରଙ୍କର ଗମ୍ଭୀରା, ଇଏ ମଧ୍ୟ ଗୋଟିଏ ଏଭଳି ସ୍ଥାନ ଯେଉଁଠି ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ପ୍ରଥମେ ସେ ଗମ୍ଭୀରାରେ, ଏବେ ବି ସେ ଗମ୍ଭୀରା ରହିଛି ବାଲିସାହିରେ, ଯାହାକୁ ଆମେ ରାଧାକାନ୍ତ ମଠ ବୋଲି କହୁଛେ ମଠ ପରମ୍ପରାରେ। ଏବଂ ତାର ପୂର୍ବ ନାମ ସେ କାଶୀନାଥ କାଶୀ ମିଶ୍ରଙ୍କର ଘର। ଗୋଟେ ବାସ୍ତବରେ ଗୋଟେ ବ୍ୟକ୍ତି ବିଶେଷଙ୍କର ଘର ପରେ କିଭଳି ଭାବରେ ଗୋଟିଏ ଏ ପରିବେଶ, ଏ ଭାବାବେଗ ପରିସର ସୃଷ୍ଟି ହୁଏ, ସେ କଥା ମଧ୍ୟ ଶ୍ରୀକ୍ଷେତ୍ରରେ ଅନେକ ପ୍ରମାଣିତ ରହିଛି। ତେଣୁ ସେଠୁ ମାଙ୍କର ବେଲବାଇଙ୍କର ଇଏ ଆସିଛନ୍ତି, ଏପଟକୁ ଆସିକି ପୂଜା ହେଉଛନ୍ତି। ଆପଣଙ୍କ ଘର ଠାକୁରାଣୀ ଭାବରେ ଆପଣ ପାଇଛନ୍ତି। ପ୍ରତ୍ୟେକ କମନୀୟ ମୂର୍ତ୍ତି ଯେଉଁ କହୁଛନ୍ତି ଏ ସାନ ଭଉଣୀ, ଯେତେ ମୂର୍ତ୍ତି ମେଢ଼ ଆମେ ଦେଖୁଛେ, ଯେତେ ଗୋସାଣୀକି ଆମେ ଦେଖୁଛେ, ବିରାଟ ବିଶାଳ ହେଇଥିବେ, ମଧ୍ୟମା ହେଇଥିବେ, ଇଏ ପୁରା ଛୋଟ ଯେମିତି ସାନ ଭଉଣୀ ଭଳି। କାରଣ ନେତ ପିଲା ଯେଉଁ କହୁଥିଲେ, ଏ ନେତ ପିଲା ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ଆଶ୍ୱିନ ମାସରେ ଶ୍ରୀକ୍ଷେତ୍ରରେ ଆପଣ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ମାର୍କଣ୍ଡ ପୁଷ୍କରଣୀରେ ସେବକ ସମ୍ପ୍ରଦାୟର ନେତ ପିଲାମାନେ କିଭଳି ଭାବରେ ସ୍ୱତନ୍ତ୍ର ପରିପାଟି ହେଇ ଏବଂ ତାଙ୍କର ଶିବ ହରଗୌରୀଙ୍କର ଉପାସନା କରୁଛନ୍ତି, ଶିବଙ୍କୁ ଉପାସନା କରୁଛନ୍ତି, ସେ ପରମ୍ପରା ଆପଣ ଦେଖୁଛନ୍ତି। ଏ ମା ମଧ୍ୟ ସେ ନେତ ପିଲା ରୂପଧାରୀ ହେଇ ବା ରୂପକୁ ଧାରଣ କରି ଚଳପ୍ରଚଳ କରନ୍ତି, ପ୍ରତ୍ୟେକ ଭକ୍ତ ମଧ୍ୟ ଅନୁଭବ କରନ୍ତି। ଏ ମା ବେଲବାଇଙ୍କର ଆଶ୍ୱିନ ମାସର ପୂଜା କିଭଳି ଭାବରେ କରନ୍ତି?
ବେଲ ଭାଇଙ୍କର ଆଶ୍ୱିନ ମାସ ପୂଜାରେ ଆମର ବୋଧେ 3 ସପ୍ତମୀ, ଅଷ୍ଟମୀ, ନବମୀ ତାଙ୍କର ମାଛ ବର୍ତ୍ତମାନ ଭୋଗ ବର୍ତ୍ତମାନ ହୁଏ। ଅନେକ ଦେବାଦେବୀଙ୍କର ପୋଡ଼ା ବଳି ବର୍ତ୍ତମାନ ଭୋଗ ଲାଗେ, କିନ୍ତୁ ଆମ ବେଲ ଭାଇଙ୍କର ପୋଡ଼ା ବଳି ବର୍ତ୍ତମାନ ଭୋଗ ଲାଗେନି। କାହିଁକି? ଆମ ମା ହେଲା ବହୁତ ଶାନ୍ତ। ତେଣୁକରି ଆମର ମାଆର ବର୍ତ୍ତମାନ ଏଭଳି ପୂଜା ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ ହେଇଗଲେ 7 ଦିନ 8 ଦିନ ପୂର୍ବରୁ ମା ଆମର ଘରେ ଆମର ବୁଲିବ ଚାଲିବ, ମାନେ ଝିଅ ଭଳିଆ ମଧ୍ୟ ଖେଳିବ। ଆମ ମଧ୍ୟ ରାତିରେ ମଧ୍ୟ ବହୁତ ଲୋକ ମଧ୍ୟ ଛୋଟିଆ ଝିଅଟେ ଦୌଡ଼ିକି ଯିବା ଆସିବା ବହୁତ ଲୋକ ଦେଖନ୍ତି। ସମସ୍ତେ ଘରେ କହନ୍ତି ଯେ ଇଏର ମାଆର ସମୟ ହେଇଗଲା ତ ମା ସେଥିରୁ ଆସିଲାନି, ଆମର ଘର ଭିତରେ ଖେଳୁଛି ବୁଲୁଛି ଚାଲୁଛି। ବର୍ତ୍ତମାନ କଳି ଯୁଗରେ ପରମ୍ପରା ଧୀରେ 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 ସେଇ ବାସ ମଧ୍ୟ କମିଯାଇଛି, କିନ୍ତୁ ନହେଲେ ମାଆକୁ ଯିବା ଆସିବା ଭଳି ସଦାବେଳେ ଆମକୁ ବର୍ତ୍ତମାନ ଲାଗେ। ଆଉ ସେ ବେଲ ଭାଇ ଏଭଳି ସୁନ୍ଦରୀ ଠାକୁରାଣୀ, ତାଙ୍କର 3 ଦିନ ସକୁଡ଼ି ବର୍ତ୍ତମାନ ମାଛ ଚୁଙ୍ଗୁଡ଼ି ଏସବୁ ଭୋଗ ହବା ଲାଗି ମା ତ କେତେବେଳେ ମାଛ ଗଲେ ଭୋଗ ଖାଏନି। ମା ନାମରେ ଛାୟା ମାୟା ଚଣ୍ଡୀ ଚାଉଳ ଭୋଗ ଲାଗେ। ପ୍ରତ୍ୟେକ ମା କୌଣସି ପରମ ବୈଷ୍ଣବୀ ମା ଆମିଷ ଭୋଗ ନଥାଏ। ଏଇ 3 ଦିନ ତାଙ୍କ ନାମକରଣ ହୋଇ ତାଙ୍କରି ନାମରେ ଛାୟା ମାୟା ଚଣ୍ଡୀ ଚାଉଳ ମାଛ ଆଇଁଷ ଭୋଗ ଲାଗେ। କିନ୍ତୁ ମାଆଙ୍କ ଯେଉଁ ଶୀତଳ ଭୋଗ ବର୍ତ୍ତମାନ ଲାଗେ ସକାଳେ, ସିଏ ପୁରୀ, କେଳି, ଫଳମୂଳ ଏଇଭଳି ଶୀତଳ ଭୋଗ ଅନେକ ପ୍ରକାର ଭୋଗ ହେଇକି ଶୀତଳ ଭୋଗ ଲାଗେ। ରାତିରେ ବର୍ତ୍ତମାନ ଅନ୍ନ ଭୋଗ ଛାୟା ମାୟା ମା ନାଁରେ ଭୋଗ ଲାଗେ। ତାପରେ ମଧ୍ୟ ମାଆଙ୍କର 3 ଦିନ ପୂଜା ସରିଗଲେ ମାଆକୁ ଖାଦ୍ୟ ପ୍ରତି ବିସ୍ମିତା ଲାଗେ ବୋଲି, ମା ପାଟିଟା ବର୍ତ୍ତମାନ ଭଲ ଲାଗେନି ବୋଲି ପରମ୍ପରା ରହିଯାଇଛି। ନିମ୍ବ ପତ୍ରର ଚକୁଳି ମାନେ ତିଆରି ହୁଏ। ନିମ୍ବ ପତ୍ର ଦେଇ ଅଟା ଦେହରେ ଚକୁଳି ତିଆରି ହେବ। ସେଇ ଚକୁଳି ବିସର୍ଜନ ସମୟରେ ମାଆକୁ ଭୋଗ ଲାଗିବ, ଯଜ୍ଞ ହୋମ ହେବ, ତାପରେ ମାଆକୁ ବିସର୍ଜନ କରାଯାଏ। କେତେ ଲୋକଙ୍କର ଦହି ଚୁଡ଼ା ଭୋଗ ଲାଗେ, କେତେ ଲୋକ କେତେ ନାନାଦି ଲୋକଙ୍କର ନାନା ଠାକୁରାଣୀଙ୍କର ବହୁତ ବହୁତ ପ୍ରକାର ଭୋଗ ଲାଗେ। କିନ୍ତୁ ଆମ ଠାକୁରାଣୀଙ୍କର ଆମ ନିମ ଚକୁଳି ଲାଷ୍ଟକୁ ଭୋଗ ଲାଗେ। ଏଇ ହେଲା ପରମ୍ପରା ବିଧି ଆମର ରହିଅଛି।
ପ୍ରକୃତରେ ପ୍ରତି ମଣ୍ଡପର କିଛି ନା କିଛି ବୈଶିଷ୍ଟ୍ୟତା, କିଛି ନା କିଛି ସ୍ୱତନ୍ତ୍ରତା ଆମେ ଦେଖୁଛେ। ଯେତେବେଳେ ବେଲବାଇଙ୍କ ପାଖରେ ଆମେ ରହିଛେ, ବେଲବାଇ ସବୁ ପାର୍ବଣର ସବୁ ଶ୍ରଦ୍ଧା, ଭକ୍ତଙ୍କର ଶ୍ରଦ୍ଧାର ଦ୍ରବ୍ୟକୁ ଗ୍ରହଣ କଲା ପରେ ଶେଷରେ ନିମ ଚକୁଳି ପାଇଁ ଅପେକ୍ଷା କରିଥାଏ। ମାଆଙ୍କୁ ନିମ ଚକୁଳି ଦେଇକି ଆପଣ ବିଦାୟ ଦେଇଥାନ୍ତି। ଦଶମୀ ଦିନ କଥା ଆପଣ କହୁଛନ୍ତି। ଯେତେବେଳେ ଏଇ ଆଶ୍ୱିନ ମାସ ପୂଜା ପରେ ଏ ଘରେ କ'ଣ ବା ଏ ଯେଉଁ ମଣ୍ଡପରେ ପ୍ରତିଦିନ 365 ଦିନ ମାଆଙ୍କର କ'ଣ ଉପାସନା ହୁଏ?
365 ମାଆଙ୍କର ଏମିତି ବେଲଗଛ ମୂଳରେ ବର୍ତ୍ତମାନ ଆମର ଏଇ ଜଳଖିଆ ଚୁଡ଼ା ଭଜା ଖାଇ ଫଳମୂଳ ଏଇସବୁ ଭୋଗ ବର୍ତ୍ତମାନ ଲାଗେ। ଚୈତି ମାସ ମଙ୍ଗଳବାର ହେଲେ 4 ମଙ୍ଗଳବାର 5 ମଙ୍ଗଳବାର ଯେତେ ଯେତେ ପଡ଼ିବ ଆମିଷ ମଧ୍ୟ ଭୋଗ ବର୍ତ୍ତମାନ ଲାଗେ। ଆଉ ପ୍ରତ୍ୟେକ ଦିନ ମାଆକୁ ଆଜି ପର୍ଯ୍ୟନ୍ତ ମୂର୍ତ୍ତି ପ୍ରତିଷ୍ଠା ବର୍ତ୍ତମାନ ମା ଚାହିଁନି କି ହେଇପାରିନି। ସେ ବେଲ ଗଛରେ ପୂଜା ବର୍ତ୍ତମାନ ପାଆନ୍ତି ଆଉ ସେ ବେଲ ଗଛରେ ବହୁତ ସନ୍ତୁଷ୍ଟ। ଆମେ ବହୁତ ଚେଷ୍ଟା ବର୍ତ୍ତମାନ କରୁଛୁ, ଏଇ ତ ମନ୍ଦିରଟା ହେଲା ମୂର୍ତ୍ତିଟିଏ ଗୋଟେ ବସେଇବୁ କିମ୍ବା ଗୋଟେ ମୂର୍ତ୍ତିଟିଏ ବର୍ତ୍ତମାନ ବସେଇକିରି କିମ୍ବା ଗୋଟେ ବଡ଼ କରି ମନ୍ଦିର ବର୍ତ୍ତମାନ କରିବୁ। ସେ କିନ୍ତୁ ମା ଇଚ୍ଛା ନହେଲେ ଜିନିଷ ହେଇପାରେନି। କିନ୍ତୁ ସେମିତି ବେଲ ଗଛରେ ପୂଜା ବର୍ତ୍ତମାନ ପାଆନ୍ତି। ଯେତେବେଳେ ମା ଇଚ୍ଛା ହେବ, ମା ନିଜ ପାଷାଣ ମୂର୍ତ୍ତି ହେଇକି ବସିବ, କିନ୍ତୁ ବେଲ ଗଛ ମଧ୍ୟ ବି ତାଙ୍କ ସାଙ୍ଗେ ବି ରହିବ।
ବାସ୍ତବରେ ଗୋଟେ ନିରାଟ ବାସ୍ତବ ଅନୁଭବ କଥାଟିଏ କହିଲେ, ବେଲବାଇ କାହିଁକି ନା ଆପଣ କହିଲେ ପାଷାଣ ମୂର୍ତ୍ତି ହେବ, ଆପଣଙ୍କର ଭାବନା ଚିନ୍ତା ରହିଛି, କିନ୍ତୁ ମା ନ ଚାହିଁଲା ପର୍ଯ୍ୟନ୍ତ ନା ପାଷାଣ ହେବେ, କୌଣସି ମୂର୍ତ୍ତି ହେବେନି। ସେ ବେଲ ବୃକ୍ଷରେ ହିଁ ମା ରହିଛନ୍ତି ଯେ ତାଙ୍କ ନାଁ ବେଲବାଇ ସାର୍ଥକତା କରିବା ପାଇଁ ହୁଏତ ସେ ପାଷାଣ ମୂର୍ତ୍ତି କୌଣସି ରୂପ କୌଣସି ସ୍ୱରୂପକୁ ଗ୍ରହଣ କରିବା ପାଇଁ ରାଜି ନୁହେଁ।
ସେଭଳି ବର୍ତ୍ତମାନ ଆମକୁ ଲାଗେ, ଆମେ ପିଲାଦିନୁ ଆମକୁ ତ ଆଜିକି ତ 50 ବର୍ଷ ଭିତରେ ଆମେ ବହୁତ ଅନୁଭବ କରୁଛୁ, ଆମ ବାବା ଜେଜେବାପା ସବୁ ଅନୁଭବ କରୁଛୁ। ବହୁତ ଚେଷ୍ଟା ମଧ୍ୟ କଲେ ମଧ୍ୟ ଏଠି ଗୋଟେ କ'ଣ ଗୋଟେ ମନ୍ଦିର କରିବା କି କୌଣସି ଗୋଟେ ଜଗମନ କରିବା କି କ'ଣ ଗୋଟେ କରିବା, ସେ ମାଆ କୌଣସି ବାଟରେ ମୋତେ କରିଦିଏନି। ଏଥିଲାଗି ଯେ ସେ ମାଆର ଗଛ ମୂଳ ମାଆକୁ ସନ୍ତୁଷ୍ଟ ଲାଗେ। ଆଉ ସେ ବେଲ ଗଛ ପରେ ଆମେ ବହୁ ଭାବିଛୁ ଯେ କୌଣସି ବର୍ତ୍ତମାନ ଭଲ ଭକ୍ତ ହେଇକି ସେଠି ବର୍ତ୍ତମାନ ଗୋଟେ ପାଷାଣ ମୂର୍ତ୍ତି ରହିବେ, ଡେଲି ତା ପୂଜା ପୂଜି ହେବ ଯେମିତି ଅନ୍ୟାନ୍ୟ ମନ୍ଦିର ପରି ହେବ। କିନ୍ତୁ ମାଆର ଇଚ୍ଛା ହେଇନି। ଯେତେବେଳେ ମା ଇଚ୍ଛା କରିବ, ନିଶ୍ଚିତ ସେ ବେଲଗଛ ଥାଇକରି ମଧ୍ୟ ସେ ମନ୍ଦିର ପାଷାଣ ମୂର୍ତ୍ତି ହେଇପାରିବ ବୋଲି ଆମେ ଭାବନା ରହିଛୁ।
ନିଶ୍ଚିତ ମା ତ ନିଶ୍ଚିତ ଭାବନାକୁ, ଭାବନା ଭିତରେ ଭକ୍ତଙ୍କର ଭାବନାକୁ ସେ ସ୍ୱୀକୃତ ପ୍ରଦାନ କରେ। ସେଇ ସ୍ୱୀକୃତ ପ୍ରଦାନ ପାଇଁକି ଆପଣ ଅପେକ୍ଷା କରିଛନ୍ତି ମାଆଙ୍କର କେତେବେଳେ କୃପା ମିଳିବ, ମା ତାର ରୂପ ପାଷାଣ ମୂର୍ତ୍ତିରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବ। ଏ କଥାକୁ ଯେତେବେଳେ ଚିନ୍ତା ସେ କରିଛନ୍ତି ଭକ୍ତମାନେ, ଆମେ ବି ମଧ୍ୟ ଏ ବିଶ୍ୱାସ ରହିଛି ମା ନିଶ୍ଚିତ ଅନୁମତି ସ୍ୱୀକୃତ ପ୍ରଦାନ କରିବେ। ତେଣୁ ମାଆଙ୍କର ବେଲବାଇଙ୍କ ସମ୍ପର୍କରେ ଯେତେବେଳେ ଆପଣ କହୁଛନ୍ତି, ଏ ବେଲବାଇ ଆଶ୍ୱିନ ପୂଜା ପ୍ରତିଦିନର ପୂଜା କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସେଇ ପୂଜା ପାର୍ବଣକୁ ଯେତେବେଳେ ଆମେ ଦେଖିଥାଉ, ପାର୍ବଣ ଋତୁ ଆସିଥାଏ, ଆମେ ବୁଲିଲା ଭିତରେ ଏ ବେଲବାଇ ଠାକୁରାଣୀଙ୍କର ମଧ୍ୟ ଅଲୌକିକ ଶକ୍ତିକୁ ସମସ୍ତେ ଅନୁଭବ କରିଥାନ୍ତି। ତେବେ ପ୍ରତ୍ୟେକ ମୂର୍ତ୍ତିର ମଣ୍ଡପରେ ବୈଶିଷ୍ଟ୍ୟତା ସ୍ୱତନ୍ତ୍ରତା ଆମେ ଦେଖିଥାଉ। ଏ ବେଲବାଇ ଆପଣଙ୍କର ଆମେ ଦେଖୁଛନ୍ତି ସବୁଠି ମହିଷାସୁର ବଧ, ମହିଷାସୁର, ଏସବୁ ମୂର୍ତ୍ତି ଗଠନର ଏ ତାଙ୍କ ପାଖରେ ମୂର୍ତ୍ତି ସମ୍ପର୍କରେ କ'ଣ କହିବେ?
ବେଲବାଇଙ୍କର କେଉଁଠି ବର୍ତ୍ତମାନ କାର୍ତ୍ତିକେଶ୍ୱରୀ ଗଣେଶ ଥାଆନ୍ତି, ଗଙ୍ଗା ଯମୁନା ଥାଆନ୍ତି, କେଉଁଠି ବର୍ତ୍ତମାନ ତାଡ଼କାସୁର ଥାଆନ୍ତି, କେଉଁଠି ଅସୁର ଥାଆନ୍ତି, କେଉଁ ଜାଗାରେ ଜିଅନ୍ତା ମହିଷା ବି ଥାଆନ୍ତି, କେଉଁ ଜାଗାରେ ମଲା ମହିଷା ବି ଥାଆନ୍ତି। ମାଆର ଯେହେତୁ ଶାନ୍ତ ମା, ଏଥିଲାଗି ଆମକୁ ଜଣା ପଡ଼େ ମା ହେଲା ଜିଅନ୍ତା ମହିଷା ଉପରେ ନଥାଇକିରି ମା ହେଲା ମଲା ମହିଷା ଉପରେ ବର୍ତ୍ତମାନ ଥାଏ। ଯେହେତୁ ତା ମୁହଁଟି ବର୍ତ୍ତମାନ ମୋଡ଼ି ଦେଇକିରି ପଛକୁ ବର୍ତ୍ତମାନ ଦେଇ ଦେଇଥାଏ, ମହିଷାଟା ବର୍ତ୍ତମାନ ମରିଥାଏ, ଜୀବିତ ନଥାଏ। ସେଥିଲାଗି ମାଆକୁ ଆମେ ସଦାବେଳେ ଶାନ୍ତି ରୂପେ ଅନୁଭବ ବର୍ତ୍ତମାନ କରୁ। ସେଥିଲାଗି ମହିଷା ମୁହଁଟି ତଳକୁ ବର୍ତ୍ତମାନ ଥାଏ, ଆଉ କୁହନ୍ତି ମଲା ମହିଷା ବୋଲି ଘରେ ବର୍ତ୍ତମାନ କହନ୍ତି ଆମର। ଆଉ ଯେଉଁ ମହିଷା ମୁହଁ ଉପରକୁ ଜୀବିତ ମହିଷା ଥାଏ, ସିଏ ମା ବର୍ତ୍ତମାନ ତାଙ୍କର ପୋଡ଼ା ବଳି ଭୋଗ ଲାଗେ, ଆଉ ସିଏ ମା ଭାଇ ଉଗ୍ର ରୂପରେ ଦେଖାଯାଆନ୍ତି। ଏଭଳି ଆମେ ମାନେ ଜାଣୁ ଆଉ ଶୁଣିଛୁ, ଅନୁଭବ ମଧ୍ୟ କରୁଛୁ।
ଏଠିର ବଳିର ବ୍ୟବସ୍ଥା?
ବ୍ୟବସ୍ଥା ନାହିଁ ଏଠି। ଏଠି ଆମେ ଦେଖୁଛୁ ଚୈତି ମାସ ମଙ୍ଗଳବାର ହେଲେ ମଧ୍ୟ ତିନି ପୂଜା ହେଲେ ମଧ୍ୟ ଆମେ ଚାହିଁଲେ ମଧ୍ୟ ବଳିଟି ଆଣି ଦେବୁ ବୋଲି ସବୁ ଘର ଲୋକ ଆମ ପରମ୍ପରା ମନା କରନ୍ତି। ଆମର ଏଠି ପୋଡ଼ା ବଳି କୌଣସି ପ୍ରକାର ନଥାଏ। ଏଠି ମାଆକୁ ଦିଆଗଲେ ଆମକୁ ମାନେ ପରମ୍ପରା ତ ନାହିଁ, ମାନେ
କେବଳ ନିମ ଚକୁଳିରେ ମା ସନ୍ତୁଷ୍ଟ।
ନିମ ଚକୁଳିରେ ମା ସନ୍ତୁଷ୍ଟ ହୁଏ। 3 ଦିନ ଭୋଗ ପୂଜା ହେବା ପରେ ଚତୁର୍ଥ ଦିନ ଯେଉଁଦିନ ମା ବିସର୍ଜନ ହୁଅନ୍ତି, ସେ ତା ପୂର୍ବରୁ ହୋମ ହେବ, ନିମ ଚକୁଳି ଭୋଗ ଖାଇବ, ତାପରେ ମାଆଙ୍କର ବିସର୍ଜନ। ତା ପରଦିନ ଏକାଦଶୀ ଦିନ ଆମର ବର୍ତ୍ତମାନ ମା ଯିବ ସିଂହଦ୍ୱାରକୁ, ମହାଦୀପ ଉଠିବ, ପ୍ରତ୍ୟେକ ଭଉଣୀମାନେ ବସିଥିବେ, ସେଇ ଭଉଣୀ ସହିତ ସାନ ଭଉଣୀ ହେଇକି ବସିବ।
ଜହ୍ନିଖାଇ ପାଖରେ ମଧ୍ୟ ବସନ୍ତି, ଆମ ସାହି ଜହ୍ନିଖାଇ ମଧ୍ୟ ବସନ୍ତି। ବହୁତ ଥର ମା କଣ ବଡ଼ ବଡ଼ ଚାହିଁଲେ ବି ସେ ଛୋଟ ହେଇକିରି ଯାଇକିରି ମା ବୋଧେ ବସିକି ବହୁତ ସୁନ୍ଦର ରୂପରେ ବର୍ତ୍ତମାନ ଆସନ୍ତି, ଲୋକ ମଧ୍ୟ ଜାଣନ୍ତି। କିନ୍ତୁ ମା ଆମର ନିମ ଚକୁଳି ଲାଷ୍ଟ ଭୋଗ ମାର।
ନିଶ୍ଚିତ ଭାବରେ ବେଲବାଇଙ୍କି ଉପାସନା କରୁଛନ୍ତି, ବେଲବାଇଙ୍କର ସାନ୍ନିଧ୍ୟ, କୃପା, କରୁଣା ପରିବାର ଭିତରେ ରହିଛି। ଆପଣ ତ ନିଜେ କହୁଛନ୍ତି ବେଲବାଇ ଘରର ନିଜେ ଗୋଟେ ସଦସ୍ୟା ଭଳି ସେ ରହିଛନ୍ତି ଏବଂ ସମସ୍ତେ ଆପଣ ଅନୁଭବ କରି ତାଙ୍କର କୃପା ସେମିତି ପାଆନ୍ତୁ। ଏ ପାର୍ବଣ ଋତୁରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ବିଭିନ୍ନ ମଣ୍ଡପ ଆମେ ବୁଲୁଥିଲୁ। ଆଜି ବି ମଧ୍ୟ ଭକ୍ତ ଖୁଣ୍ଟିଆ ସାହିର ବେଲବାଇ ଠାକୁରାଣୀ ସାନ ଭଉଣୀ, ତାଙ୍କ ସମ୍ପର୍କରେ ମଧ୍ୟ ସେ ଜାଣିଲେ ଏବଂ ବେଲବାଇଙ୍କର ସ୍ୱତନ୍ତ୍ରତା ବୈଶିଷ୍ଟ୍ୟତା ରହିଛି, ନିମ ଚକୁଳିର ଯେଉଁ ପରମ୍ପରା ରହିଛି ସେ ପରମ୍ପରା ମଧ୍ୟ ଆପଣ କହିଛନ୍ତି। ଯାଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ। ଜୟ ଜୟ ଜଗନ୍ନାଥ, ଜୟ ମା ଭବାନୀ। ଭକ୍ତବନ୍ଧୁ, ଏମିତି ମଣ୍ଡପ ପରେ ମଣ୍ଡପ, ମଣ୍ଡପ ପରେ ମଣ୍ଡପ ଆମେ ବୁଲୁଥିବା। ଆଉ ଗୋଟେ ମଣ୍ଡପକୁ ଯିବା, ନିଶ୍ଚିତ ଯିବା, କାରଣ ବାରବାଟୀ ଅଛନ୍ତି, ଚକ୍ରକୋଟ ଅଛନ୍ତି, ମହତେଶ୍ୱରୀ ଅଛନ୍ତି, ସବୁ ମଣ୍ଡପ ଆପଣ ଦର୍ଶନ କରିବେ। କିନ୍ତୁ ଏ ମଣ୍ଡପରୁ ଆଉ ଗୋଟିଏ ମଣ୍ଡପକୁ ଯିବା ପାଇଁ ଆପଣ ଆଉ ଗୋଟିଏ ମଣ୍ଡପ, ଆଉ ଗୋଟିଏ ଦେବୀଙ୍କର ଦର୍ଶନ ନିଶ୍ଚିତ ଭାବରେ କରିବାକୁ ମନ ଭିତରେ ସ୍ପୃହା, ମନ ଭିତରେ ଆଗ୍ରହ, ମନ ଭିତରେ ଶ୍ରଦ୍ଧା ମଧ୍ୟ ରଖିଛନ୍ତି। ନିଶ୍ଚିତ ଭାବରେ ବୁଲିବେ ଆପଣ, ମାଆଙ୍କୁ ଦର୍ଶନ କରିବେ। ଆମେ ଆପଣମାନଙ୍କୁ ନେଇ ଚାଲୁଛୁ ଆମ ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓରୁ ଯିବା ଆଉ ଗୋଟିଏ ଦେବୀଙ୍କ ସମ୍ପର୍କରେ, ଗୋସାଣୀଙ୍କ ସମ୍ପର୍କରେ ଆଉ କିଛି ତଥ୍ୟ ରହିଛି, ଯେତେ ଖୋଜିବେ ସେତେ ପାଇବେ। ଚାଲନ୍ତୁ, ଆପଣଙ୍କୁ ଆମେ ନେଇଯାଉଛୁ ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓରୁ ଆମେ ଜାଣିବା ମାଆଙ୍କ ସମ୍ପର୍କରେ। ଜୟ ଭବାନୀ, ଜୟ ଭବାନୀ, ଜୟ ମା ଭବାନୀ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା।